ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁ ତୋ ଜୀବନରେ ବହୁତ ସଂଘର୍ଷ କରିଛୁ, ବହୁତ କଷ୍ଟ ସହିଛୁ, କିନ୍ତୁ ତୋତେ ସବୁବେଳେ ଈଶ୍ୱର ସାହା ହେଇଛନ୍ତି। ତୋ ସୁଖରେ ଆଉ ତୋ ଦୁଃଖରେ ଈଶ୍ୱର ତୋ ସାଙ୍ଗରେ ସବୁବେଳେ ଛିଡ଼ା ହେଇଛନ୍ତି। ସେଥିଲାଗି ତ ତୁ ଆଜି ବହୁତ ଖୁସି ଆଉ ଆନନ୍ଦରେ ଅଛୁ। ମୁଁ ଜାଣିଛି ତୋର ଗୋଟେ କାର୍ଯ୍ୟରେ ବହୁତ ବାଧା ସୃଷ୍ଟି ହେଉଛି। ତୁ ଯେତେ ଚାହିଁଲେ ବି ସେ କାର୍ଯ୍ୟକୁ ତୁ ଠିକ୍ ଭାବରେ କରିପାରୁନୁ। ସେଥିଲାଗି ତ ମୁଁ କହୁଛି, ମୋର ସାଇ ସଚରିତ୍ରକୁ ତୁ ସବୁଦିନ ପାଠ କର। ଗୋଟେ ଲେଖା ଅଧ୍ୟାୟ ପାଠ କର, ଦେଖିବୁ ତୋ ଜୀବନର ରାସ୍ତାକୁ ମୁଁ କେମିତି ବଦଳେଇ ଦେବି। କିନ୍ତୁ ତୋ ମନରେ ଲୋଭ, ମୋହ, ମାୟା, ଅହଙ୍କାର କିଛି ବି ରଖିବୁନି ସନ୍ତାନ। ଦେଖିବୁ ତୋ ଜୀବନରେ ତୁ କେମିତି ଉନ୍ନତି କରିବୁ। ଦିନକୁ ଦିନ ତୋ ଜୀବନକୁ ମୁଁ ସୁଖମୟ କରିଦେବି। ମୋର ସାଇ କଷ୍ଟ ନିବାରଣ ମନ୍ତ୍ରକୁ ତୁ ରାତିରେ ଶୋଇଲା ବେଳେ ନିଶ୍ଚିତ ଶୁଣିବୁ, ଆଉ ସକାଳେ ଉଠିକି ବି ନିଶ୍ଚୟ ଶୁଣିବୁ ସନ୍ତାନ। କାହା କଥା ଶୁଣନି, ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ, ଭଲ ପାଇବା ରଖ, ଭଲ କର୍ମ କର। ତୋ ଜୀବନରେ ସବୁ କିଛି ମୁଁ ପରିବର୍ତ୍ତନ କରିଦେବି। ଆଉ ଯେଉଁମାନଙ୍କ ପାଇଁ ତୁ ବହୁତ ଦୁଃଖ ସହିଛୁ ଆଉ କଷ୍ଟ ପାଇଛୁ, ଯେଉଁମାନେ ବିନା କାରଣରେ ତୋ ଜୀବନରେ ତୋତେ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ତୁ ଆଖିରୁ ଲୁହ ଗଡ଼େଇଛୁ, ସେମାନେ ତାଙ୍କର କର୍ମର ଫଳକୁ ନିଶ୍ଚିତ ଭୋଗ କରିବେ। ସେମାନେ ଭୋଗ କରୁଛନ୍ତି ସନ୍ତାନ, ସେ କଥା ତୁ ଜାଣିଛୁ ଆଉ ମୁଁ ବି ଜାଣିଛି। କାହିଁକି ନା ମୁଁ ମୋର ସନ୍ତାନକୁ ବହୁତ ଭଲ ପାଏ। ସେଥିଲାଗି ତ ଯିଏ ବି ମୋ ସନ୍ତାନକୁ ଦୁଃଖ ଆଉ କଷ୍ଟ ଦେବ, ମୁଁ କେବେ ବି ସେମାନଙ୍କୁ କ୍ଷମା କରିପାରିବିନି ସନ୍ତାନ। ତୁ ଯଦି କାହାର କିଛି କ୍ଷତି କରିନୁ, ତାହେଲେ ତୋର କିଏ କ୍ଷତି କଲେ ଈଶ୍ୱର କ'ଣ କେବେ ତାକୁ କ୍ଷମା କରିଦେବେ କି ସନ୍ତାନ? କେବେ ନାହିଁ। କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼େ ସନ୍ତାନ। ସେଥିଲାଗି ତୁ ତୋ କର୍ମକୁ ଭଲ ଭାବରେ କରିଚାଲ, ମନରେ କୌଣସି ଦୁଃଖ ରଖନି ସନ୍ତାନ। ସବୁବେଳେ ଯେମିତି ଜୀବଜନ୍ତୁକୁ କିଛି ଖାଇବାକୁ ଦେଉଛୁ, ସେମିତି ଜୀବଜନ୍ତୁକୁ ଖାଇବାକୁ ଦେ, ଦେଖିବୁ ତୋର ବହୁତ ମଙ୍ଗଳ ହେବ। ଯେଉଁମାନେ ତୋ ସହିତ ଅନ୍ୟାୟ କରିଛନ୍ତି, ସେମାନେ ତାଙ୍କର କର୍ମର ଫଳକୁ ନିଶ୍ଚିତ ଭୋଗ କରୁଛନ୍ତି, ଆହୁରି କରିବେ ମଧ୍ୟ। ତୁ ଦେଖିଚାଲ ସନ୍ତାନ, ତୋ ବାବା ତୋ ପାଇଁ କ'ଣ ସବୁ କରୁଛନ୍ତି। ଜୀବନରେ ଦୁଃଖ ଆସିଛି, ତୋ ଜୀବନରେ ବହୁତ ସାରା ସୁଖ ଆସିବ। ଆଉ ଯେଉଁମାନେ ତୋତେ ଉପହାସ କରିଥିଲେ, ଦିନେ ସେମାନେ ସେ ଲୋକମାନଙ୍କର ଉପହାସର ପାତ୍ର ହେବେ। ଅନ୍ୟକୁ ଛୋଟ କରି କହିବା ପୂର୍ବରୁ 100 ଥର ଭାବିବାକୁ ପଡ଼େ ସନ୍ତାନ। କେବେ ବି କାହାକୁ ଛୋଟ କରି କହିବା କଥା ନୁହଁ। କିନ୍ତୁ କିଛି ଲୋକ ବହୁତ ଗର୍ବୀ ଆଉ ଅହଙ୍କାରୀ ଅଛନ୍ତି। ସେମାନେ ଭାବୁଛନ୍ତି ସେମାନଙ୍କ ପାଖରେ ବହୁତ ସାରା ଧନ ସମ୍ପତ୍ତି ଅଛି, ସେମାନେ ସମସ୍ତଙ୍କୁ ଛୋଟ କରି କହିବେ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ଧନ ସମ୍ପତ୍ତି ସବୁବେଳେ ପାଖରେ ରୁହେନି। ଈଶ୍ୱର ସବୁବେଳେ ମଣିଷମାନଙ୍କର ପାଖରେ ରୁହନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ତାଙ୍କ ପାଖରେ ଧନ ସମ୍ପତ୍ତିର କୌଣସି ଆବଶ୍ୟକତା ନଥାଏ। ସେମାନେ ସବୁବେଳେ ସୁଖ ଆଉ ଆନନ୍ଦରେ ରୁହନ୍ତି। ଯେଉଁମାନେ ଟଙ୍କା ପଇସା ପଛରେ ଲୋଭ କରି ଗୋଡ଼ାନ୍ତି, ସେମାନଙ୍କ ପାଖରେ କିଛି ବି ନଥାଏ। ସେମାନଙ୍କ ଜୀବନ ବହୁତ କଷ୍ଟରେ କଟେ, ବହୁତ କଷ୍ଟରେ କଟେ ସନ୍ତାନ। ସେଥିଲାଗି ସବୁବେଳେ ଈଶ୍ୱର ନାମକୁ ଜପ କରି ନିଜ ଜୀବନକୁ ସୁଖରେ କାଟ, କିଛି ହେବନି। ସବୁବେଳେ ଗୋଟେ ମନରେ ଚିନ୍ତା କରିବୁ, ମୋ ସାଇବାବା ମୋ ସାଙ୍ଗରେ ଅଛନ୍ତି, ମୋର କିଛି ବି କ୍ଷତି ହେବନି। ଯେଉଁମାନେ ମୋତେ କଷ୍ଟ ଦେବେ, ମୋ ବାବା ଅଛନ୍ତି ସେ କଥା ବୁଝିବା ପାଇଁ। ମୁଁ କାହାକୁ ବି କିଛି କହିବିନି, ମୁଁ ମୋ କାମକୁ ଠିକ୍ ଭାବରେ କରିବି, ନିଶ୍ଚିନ୍ତ ମୋତେ ବାବା ରକ୍ଷା କରିବେ। ଓମ୍ ଶ୍ରୀ ସାଇ ନାଥାୟ ନମଃ। ଓମ୍ ଶ୍ରୀ ସାଇ ନାଥାୟ ନମଃ।